ମାସରେ କୁଆଁରୀ ଜହ୍ନ ପଟା ଖେଳିବାକୁ ବଳିଲା ମନ।
କମଙ୍ଗଠାରେ ଜିଲ୍ଲାସ୍ତରୀୟ କଳା ଓ ସଂସ୍କୃତି ଉତ୍ସବ ଅନୁଷ୍ଠିତ। ଓଡ଼ିଶାରେ ବହୁ କଳା ଓ ସଂସ୍କୃତି ଧୀରେ ଧୀରେ ଜନମାନସରୁ ଲିଭିବାକୁ ବସିଥିବା ବେଳେ ଏହାକୁ ଉଜ୍ଜୀବିତ କରି ରଖିବା ସହିତ ପ୍ରଚାର ପ୍ରସାର ନିମନ୍ତେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଟାଙ୍ଗୀ ଚୌଦ୍ୱାର ବ୍ଲକ ବ୍ରହ୍ମପୁର ପଞ୍ଚାୟତର କମଙ୍ଗଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ ସଂଗଠନ କଟକ ଜିଲ୍ଲା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଲଉଡ଼ି ଖେଳ ପ୍ରଦର୍ଶିତ ହୋଇଥିଲା। ଅନ୍ୟପକ୍ଷରେ କମଙ୍ଗଠାରେ ନୂତନ ଭାବରେ ଆୟୋଜିତ ପରିବା ହାଟର ବାର୍ଷିକ ଉତ୍ସବ ପାଳିତ ହୋଇଥିଲା।
କି ଜାଗାରେ ହାଟ କରିପାରୁଛେ ଏବଂ କାର୍ଯ୍ୟକ୍ରମ କରିପାରୁଛେ, ଏହା ମଧ୍ୟ ବହୁତ ଗଙ୍ଗାବାବୁଙ୍କର ମଧ୍ୟ ଏଠି ଶ୍ରେୟ ରହିଛି।
କଟକ।
ଆରମ୍ଭରୁ ବଳରେ
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜିର ଏଠି ଆମେ ଜିଲ୍ଲା ସାଂସ୍କୃତିକ
ମଲ୍ଲି ଫୁଲିବା, ଛୋଟ ଫୁଲ ଫୁଟିବା, ଯାହା ଏ ଅଞ୍ଚଳରେ ସେଇଭଳି କାର୍ଯ୍ୟକ୍ରମ ଯୋଉଟାକି ଗଙ୍ଗାବାବୁ କରିଛନ୍ତି, ତା ସର୍ବଶ୍ରେୟରେ ଆମର ଅଞ୍ଚଳର ଆମର ପ୍ରିୟ ବିଧାୟକ, ଓଡ଼ିଶାର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇଙ୍କର ବହୁତ ଅବଦାନ ଏ ଅଞ୍ଚଳ ପାଇଁ ରହିଛି, ଯୋଉଟା ପାଇଁ ଏ ଅଞ୍ଚଳ ଆଜି ଏକ ହସ ସମସ୍ତ ମୂଳ ଫୁଟି ପାରିଛି, ଯୋଉଟାକି ବିଧାୟକଙ୍କର କାର୍ଯ୍ୟକ୍ରମ ଯୋଗୁଁ।
କଲଚର ଆଉ ଏ ଅଞ୍ଚଳର ସଂସ୍କୃତି ପରିବେଷଣ ହେବ। ଛଉ ନୃତ୍ୟ କୁହନ୍ତୁ, ଯେମିତି ଲଉଡ଼ି କୁହନ୍ତୁ, ଆଉ ବିଭିନ୍ନ ପ୍ରକାର ଭଜନ, ପାଲା ଏବଂ
ତେଣୁ ଯାହା ଆପଣମାନଙ୍କର ଆମ ସହଯୋଗ ଯାହା ଅଛି, ଯାହା ଆପଣମାନଙ୍କର ଆବଶ୍ୟକତା ନିଶ୍ଚିତ
ସବୁ ରହିଛି ନାଟ୍ୟଶାସ୍ତ୍ର, ଓଡ଼ିଶୀ, ବିଭିନ୍ନ ପ୍ରକାର ଲୋକକଳା ସହିତ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ସହଯୋଗ କରିବୁ।
ବିଭିନ୍ନ ପ୍ରକାର କମ୍ପିଟିସନ ଏବଂ ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଲୁକାୟିତ ଲୋକ ସଂସ୍କୃତି ଅଛି, ଯେଉଁ ସଂସ୍କୃତି ସମ୍ବନ୍ଧୀୟ ପ୍ରତିଭାଗୀମାନେ ଅଛନ୍ତି, ସେମାନେ ସହରାଞ୍ଚଳ ସବୁବେଳେ ସୁଯୋଗ ପାଇପାରନ୍ତିନି।
ମୁଁ ବେଶୀ ସମୟ କହିବି ନାହିଁ। ଧନ୍ୟବାଦ ଦେଇ
ତେଣୁ ନେହେରୁ ଯୁବ କେନ୍ଦ୍ର ମାଧ୍ୟମରେ ସେମାନେ ଏଇଭଳିଆ ମଞ୍ଚରେ ଆସି ନିଜକୁ ନିଜର ଯେଉଁ କଳା ଭାସ୍କର୍ଯ୍ୟ ଅଛି, ତାକୁ ଏଠି ମଞ୍ଚରେ ଦେଖେଇବେ।
ପରିଚୟ ଦିଅ।
ମୋ ନାଁ ଶ୍ରୀ ରଞ୍ଜିତ କୁମାର ରାଉତ। ମୁଁ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଉ ଆଭିମୁଖ୍ୟ କ'ଣ ଅଛି?
ଏହାର କାର୍ଯ୍ୟକ୍ରମ କ'ଣ? ଏହାର ମୁଖ୍ୟ କାର୍ଯ୍ୟକ୍ରମ ହେଲା, ଆଜିର ଦିନରେ ଆମେ ବର୍ଷ ପୂର୍ବେ ରାଜା ଭାଇଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏ ଗ୍ରାମବାସୀଙ୍କର ସମସ୍ତ ସାହାଯ୍ୟ ସହଯୋଗ କ୍ରମେ ଆଲୋଚନା ପର୍ଯ୍ୟାଲୋଚନା କରାଇ ଏ ହାଟଟି ଆମର ଖୋଲା ହେଇଥିଲା ଏବଂ ମହାପ୍ରଭୁଙ୍କ କୃପାରୁ ଆମ ହାଟଟି ସୁରୁଖୁରୁରେ ଭଲରେ ଚାଲିଛି। ଏତେ କୋଭିଡ଼ ମହାମାରୀରେ ବି ମଧ୍ୟ ଆମ ହାଟଟି ସୁରୁଖୁରୁରେ ଚାଲିଛି ଏବଂ ଏ ହାଟର ଉତ୍ତରୋତ୍ତର କାମନା କରୁଛନ୍ତି ସମସ୍ତେ ମହାପ୍ରଭୁଙ୍କ ପାଖରେ। ହାଟ ବି ଆମର ଭଲରେ ସେମିତି ଶୃଙ୍ଖଳାରେ ଚାଲିଛି।
ଟିକେ ପରିଚୟ ଦିଅ।
ମୋ ନାଁ ଶେଖ ଶାହଜାହାନ, ମୁଁ ହେଲି କଟକ ଜିଲ୍ଲା ବିଜୁ ଜନତା ସାଧାରଣ ସମ୍ପାଦକ।
ଆଚ୍ଛା, ଆଜି ଏଇ ଯେଉଁ district level promotion and art and culture ବା ଆମର ଯେଉଁ ଆର୍ଟ କଲଚର ଉପରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି, ଆଜି ପିଲାମାନଙ୍କୁ ସବୁ ପୁରସ୍କୃତ କରାଯିବ, ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, କ'ଣ କହିବେ ତା ଉପରେ?
ଶୁଣ, ଆମର ବ୍ରହ୍ମପୁର ପଞ୍ଚାୟତର କମଙ୍ଗ ଗ୍ରାମ ଯେଉଁ ଅଛି, ଏଠି ଆମର ଜଣେ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଆମର ଗଙ୍ଗାଧର ବାବୁ ଅଛନ୍ତି। ତାଙ୍କର ସବୁବେଳେ ରହୁଛି ଆକ୍ଟିଭିଟି କାର୍ଯ୍ୟକ୍ରମ ରହୁଛି। ତେଣୁ ତାଙ୍କର ମଧ୍ୟ ଏଇ ଯେଉଁ ହାଟରେ ବହୁତ କିଛି ଆମ ସହିତ ସହଯୋଗ ଅଛି, ଯେଉଁଟା ଆମର ଏ କମଙ୍ଗ ଗ୍ରାମରେ ଏପଟ ଅଞ୍ଚଳରେ ବହୁତ ଚାଷୀ ନିଜ ମାନେ ବିଲରେ ଚାଷ କରି ଯେଉଁ ପରିବାର ଯେଉଁ ସମସ୍ୟା ଥିଲା, ତାକୁ ମାନେ ସମସ୍ତଙ୍କର ମାନେ ପ୍ରୟାସ ହେଲା କି ଆମେ ହାଟ କରିବୁ, ଯାହାକି ଆମର ବିଧାୟକ, ବର୍ତ୍ତମାନ ମନ୍ତ୍ରୀ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କ ସହଯୋଗରେ ଏଠି ହାଟ ହେଲା। ତାର ଆଜି ଏକ ବର୍ଷ ପୂର୍ତ୍ତି ହେଇଛି। ତେଣୁ ଏ ପୂର୍ତ୍ତି ଅବସରରେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଏଠି ତାଙ୍କର ଯାହା ଅଛି ସାଂସ୍କୃତିକ ଏବଂ ଯାହା ବାର୍ଷିକରେ ଯାହା ଫଙ୍କସନ୍ ରଖିଛନ୍ତି, ତାକୁ ଆମେ ସହଯୋଗ କରୁଛୁ ଏବଂ ଆମର ଅଛନ୍ତି ଆମ ସାଙ୍ଗରେ ଆମ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ।
ଆଚ୍ଛା, ଏଠି ବିଭିନ୍ନ ଜାଗାରେ
ଅତିଥିମାନେ ଚାଷୀ ତଥା ବ୍ୟବସାୟୀଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଦିଗ୍ବଳୟର ସମ୍ପାଦକ ତଥା ରାଷ୍ଟ୍ରପତି ପୁରସ୍କୃତ ସମାଜସେବୀ ଗଙ୍ଗାଧର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇଥିଲେ।